ସ୍ୱାମୀର ଆକ୍ରମଣରେ ସ୍ତ୍ରୀ ମୃତ। ଯାଜପୁର ଜିଲ୍ଲା ଚୂନଭାଟି ପ୍ଲଟ ଅଞ୍ଚଳରେ ଅଭାବନୀୟ ଘଟଣା। ପାରିବାରିକ କଳହକୁ କେନ୍ଦ୍ର କରି ସ୍ୱାମୀ ଆକ୍ରମଣରେ ସ୍ତ୍ରୀର ମୃତ୍ୟୁ ଅଭିଯୋଗ। ମୃତ ମହିଳା ବେଲପୂର୍ତ୍ତି। ଖବର ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ମୃତଦେହକୁ ଉଦ୍ଧାର କରି ଶବ ବ୍ୟବଚ୍ଛେଦ ପାଇଁ ପଠାଇବା ସହିତ ଅଭିଯୁକ୍ତ ସ୍ୱାମୀକୁ ଥାନାରେ ଅଟକ ରଖିଛି। ଯାହା ସୂଚନା ରହିଛି, ଗତକାଲି ରାତିରେ ଭାଗୀରଥୀ ନିଶାସକ୍ତ ଅବସ୍ଥାରେ ଘରକୁ ଫେରିବା ପରେ କୌଣସି କଥାକୁ ନେଇ ସ୍ତ୍ରୀଙ୍କ ସହିତ ବଚସା ହୋଇଥିଲା। ପରେ ଏଥିରେ ଉତ୍କ୍ଷିପ୍ତ ହୋଇ ଭାଗୀରଥୀ ତାଙ୍କ ପତ୍ନୀଙ୍କୁ ଆକ୍ରମଣ କରିଥିଲେ। ଭାଗୀରଥୀଙ୍କ ଆକ୍ରମଣରେ ସ୍ତ୍ରୀ ବେଲ ଗୁରୁତର ହୋଇପଡ଼ିଥିବା ବେଳେ ପଡ଼ୋଶୀ ତାଙ୍କୁ ଉଦ୍ଧାର କରି ଯାଜପୁର ରୋଡ ମେଡିକାଲରେ ଭର୍ତ୍ତି କରିଥିଲେ। ସେଠାରେ ଚିକିତ୍ସାଧୀନ ଅବସ୍ଥାରେ ମହିଳାଙ୍କର ମୃତ୍ୟୁ ହୋଇଥିଲା। ଏନେଇ ମୃତ ମହିଳାଙ୍କ ସମ୍ପର୍କୀୟ ଯାଜପୁର ରୋଡ ଥାନାରେ ଏତଲା ଦେବା ପରେ ପୋଲିସ ଏକ ମାମଲା ରୁଜୁ କରି ଘଟଣାର ତଦନ୍ତ ଆରମ୍ଭ କରିଛି। ଜ୍ୟୋତିସ୍ମିତା ନାୟକ ରହୁଛନ୍ତି ସହଯୋଗୀ ଯାଜପୁର। ଜ୍ୟୋତିସ୍ମିତା, ପୁରା ଘଟଣା କ'ଣ?
ଗତକାଲି ଏଇ ଯୋଉ ଅଭାବନୀୟ ଘଟଣାଟି ଘଟିଛି ଯାଜପୁର ଥାନା ଅଞ୍ଚଳରେ, ତେବେ ପାରିବାରିକ କଳହକୁ ମୁଖ୍ୟ କରି କେନ୍ଦ୍ର କରି ଏଇ ଘଟଣାଟି ଘଟିଥିବା ଯାହା କୁହାଯାଉଛି। ତେବେ ସ୍ୱାମୀ ଯୋଉ ରହିଥିଲେ କି ଭାଗୀରଥୀ, ତାଙ୍କ ଆକ୍ରମଣରେ ଯୋଉ ରହିଥିଲେ ତାଙ୍କର ପତ୍ନୀ ରହିଥିଲେ ବେଲ, ତାଙ୍କର ମୃତ୍ୟୁ ଘଟିଛି। ତେବେ ଯଦି ଦେଖିବା କି ଏଇ କାଣ୍ଡ ଭିଆଇଲା ପରେ ଯୋଉ ତାଙ୍କ ସ୍ୱାମୀ ରହିଥିଲେ ସେ ସେଠାରୁ ଫେରାର ହେଇଯିବାକୁ ଚେଷ୍ଟା କରିଥିଲେ। ତେବେ ପରବର୍ତ୍ତୀ ମୁହୂର୍ତ୍ତରେ ତାଙ୍କର ଯୋଉ ପଡୋଶୀ ରହିଥିଲେ ସେ ଏ ନେଇ ଯାଜପୁର ଯୋଉ ଥାନା ରହିଛି, ଆଦର୍ଶ ଥାନା ରହିଥିଲା, ସେଠାରେ ଏ ନେଇ କମ୍ପ୍ଲେନ କରିଥିଲେ। ତାପରେ ଯୋଉ ରହିଥିଲେ କି ଯାଜପୁର ଥାନା ଅଧିକାରୀ ରହିଥିଲେ, ତାଙ୍କ ତତ୍ତ୍ୱାବଧାନରେ ଏକ ଟିମ୍ ଯାଇ ଯୋଉ ଭାଗୀରଥୀଙ୍କୁ ଆରେଷ୍ଟ କରାଯାଇଥିଲା। ତାପରେ ପ୍ରାଥମିକ ଯୋଉ ଘଟଣାର ପ୍ରାଥମିକ ତଦନ୍ତ ଚାଲିଛି। ତେବେ ତଦନ୍ତ ପ୍ରକ୍ରିୟା ଆଗକୁ ବଢିବା ପରେ ମୌସୁମୀ, ଯୋଉ ଘଟଣା ରହିଛି ସତ୍ୟାସତ୍ୟ ସାମ୍ନାକୁ ଆସିବ।
ଯାହା ଆପଣ କହୁଛନ୍ତି, ପୋଲିସ ପୁରା ଘଟଣାକୁ ନେଇ ତନାଘନା ଆରମ୍ଭ କରିଛି ଏବଂ ତଦନ୍ତ ପରେ ହିଁ ସ୍ପଷ୍ଟତା ଆସିବ କି ଯେଉଁ ଘଟଣା କୁହାଯାଉଛି ସେଭଳି କିଛି ଘଟଣା ଘଟିଥିଲା ନା ଏଥିରେ ଆଉ କୌଣସି ଦିଗ ରହିଛି। ଜ୍ୟୋତିସ୍ମିତା ନାୟକ ସହଯୋଗୀ ରହିଥିଲେ, ଅଧିକ ସୂଚନା ଏ ଖବର ଉପରେ ଦେଉଥିଲେ।